ଏସୟୁସିଆଇ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏସୟୁସିଆଇ ମୁଖ୍ୟ ପ୍ରଦୀପ୍ତ ରାମ ଓ ସୁଭାଷ ଭାଇଙ୍କ ନେତୃତ୍ୱରେ କମ୍ୟୁନିଷ୍ଟ କର୍ମୀମାନେ ଯୋଗଦେଇ ଢିଙ୍କିଆ ଗ୍ରାମରେ ପୋଲିସ କ୍ୟାମ୍ପ ତୁରନ୍ତ ଉଠାଇ ନେବାକୁ ଦାବି କରିଥିଲେ। ସେହିପରି ପାରାଦୀପ ବନ୍ଦର ଓ ଶିଳ୍ପାଞ୍ଚଳର ଲାଭାଂଶର ଅନ୍ୟୁନ 10%, ଜିଲ୍ଲାର ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ ଆଦିର ବ୍ୟୟ କରାଯିବାକୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଛବିନ୍ଦ୍ର ବେହେରା, ରାଜକିଶୋର ବାରିକ, ରମେଶ ଚନ୍ଦ୍ର ଭୋଇ, ପ୍ରକାଶ ଦାସ, ମଙ୍ଗୁଳି ଦାସ, ବସନ୍ତ ମଲ୍ଲିକ ଓ ଐଦିତ୍ୟ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
କୌଣସି ଦୋଷ ନଥାଇ ନିରୀହ ଜନତା ପୋଲିସର ଯେଉଁ ବର୍ବର ଲାଠିମାଡ଼ ଏବଂ ଅନ୍ୟାନ୍ୟ ନିର୍ଯାତନାର ଶିକାର ହେଲେ, ଯେଉଁ ଆନ୍ଦୋଳନକାରୀ ନେତାମାନଙ୍କୁ ସମସ୍ତ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପାଦରେ ଦଳି ଦେଇ ଆମର ଜଗତସିଂହପୁର ପୋଲିସ ପ୍ରଶାସନ ସେମାନଙ୍କୁ ଗିରଫ କଲା, ସେ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଆଜି ଆମେ ଦାବି କରୁଛୁ ଯେ ଢିଙ୍କିଆରେ ସେଇ ଅଞ୍ଚଳରେ ଲୋକ ଆଜି ବି ଲୋକଙ୍କ ପାଖରେ ସେ ମିନିଟ୍ସ ନାହିଁ, ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ କମିଟିର ଯେଉଁ ମିଟିଂ ଏଇଠି ହେଇଥିଲା କଲେକ୍ଟରଙ୍କ ପାଖରେ, ଯେଉଁ ନେତାମାନେ ଆସି କଲେକ୍ଟରଙ୍କ ପାଖରେ ବସି ଆଲୋଚନା କରିଥିଲେ, ସେମାନେ କିପରି ହେଲେ ଦେଶଦ୍ରୋହୀ, ସେମାନେ କିପରି ହେଲେ ସନ୍ତ୍ରାସବାଦୀ? ତାଙ୍କୁ ଆଜି ଗିରଫ କରି ବିଭିନ୍ନ ସଙ୍ଗୀନ ଦଫା ଦେଇକରି ତୁମେ ଭିତରେ ରଖିଛ, ତାଙ୍କୁ ତୁରନ୍ତ ଖଲାସ କର।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମୟାବ ଟିଭି।